ଇଣ୍ଡିଗୋ ବିମାନ ସେବା ବାଧାପ୍ରାପ୍ତ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ଏୟାରପୋର୍ଟରେ ହଇରାଣ ହରକତ ହେଉଛନ୍ତି ଯାତ୍ରୀ। ଆଉ ଯାତ୍ରୀଙ୍କୁ ବିମାନ ଯାତ୍ରା ନେଇ ସଠିକ୍ ସୂଚନା ମିଳିପାରୁନି। ଦୀର୍ଘ ସମୟ ଧରି ଏୟାରପୋର୍ଟରେ ଫସି ରହୁଛନ୍ତି। ବୟସ୍କ ବ୍ୟକ୍ତି ଅଧିକ ହନ୍ତସନ୍ତ ହେଉଛନ୍ତି। ଟିକେଟ୍ ସମ୍ପର୍କରେ ସୂଚନା ଦେବା ପାଇଁ ପ୍ରସ୍ତୁତ ନାହାନ୍ତି କର୍ତ୍ତୃପକ୍ଷ। ଦିନତମାମ ଅପେକ୍ଷା କରିବା ପରେ ମଧ୍ୟ ଫ୍ଲାଇଟ୍ ମିଳୁନି। କାଉଣ୍ଟର ଆଗରେ ବିମାନର ଷ୍ଟାଟସ୍ ଜାଣିବା ପାଇଁ ଭିଡ଼। ଯାତ୍ରୀ ଏବେ ଟୁର୍ କ୍ୟାନସଲ୍ କରୁଛନ୍ତି। ବିମାନ ବନ୍ଦରରେ ଯାତ୍ରୀ ଅସନ୍ତୋଷ ଏବଂ ଉତ୍ତେଜନା ଦେଖିବାକୁ ମିଳୁଛି।
वो बताया गया डिले है फ्लाइट या कुछ नहीं, नोटिफिकेशन कुछ भी नहीं आया। मैं 5 बजे शाम में कल पहुंचा हैदराबाद के फ्लाइट पे, तो वहाँ से मेरे को बोला गया 1 घंटा डिले है। उसके बाद बोला गया 1.5 घंटा और होगा। अभी कलकत्ता से फ्लाइट निकला नहीं है। वो ऐसे करते करते ऑलमोस्ट मेरे को टाइम दिया 11:15 का, और 12:45 में ऑलमोस्ट मेरा बोर्डिंग करवा के सुबह 5 बजे मेरा बोर्डिंग के बाद लिया है। और सबको फ्लाइट के अंदर डालने के बाद कोई हल्ला कुछ कर नहीं पा रहे हैं। वो लोग सबको बैठा दिए, बोल रहे सर पॉसिबल नहीं है, पायलट नहीं है, क्रू मेंबर नहीं है, कोई कुछ नहीं है, तो मैं क्या कर सकता हूँ। इनका शॉर्टेज हो गया इनका, क्योंकि फ्लाइट इन लोग ये क्या किया बढ़ा दिए, इंक्रीज कर दिए हैं, और केबिन क्रू और पायलट इनका कम है। ये लोग हायरिंग भी नहीं कर रहे हैं, बस उतने में आप वो सोच रहे हैं कि एक का बदले दो थोड़ा डिले करके फ्लाइट चला लेंगे। 40 फ्लाइट कैंसिल हुआ है कल ऑलमोस्ट। अभी तो भुवनेश्वर का मेरे को तो आइडिया नहीं है, बट भुवनेश्वर में मैं देख रहा हूँ कि यहाँ लोग भी बहुत लोग खड़े हैं ऑलमोस्ट, तो इनका भी डिले हुआ है बहुत।
ତାପସ ପରିଡ଼ା ଭୁବନେଶ୍ୱର ଆମ ରିପୋର୍ଟର ଅଧିକ ସୂଚନା ପାଉଛନ୍ତି। ତାପସ, ଏ ପର୍ଯ୍ୟନ୍ତ ସଠିକ୍ ଭାବରେ ଇଣ୍ଡିଗୋର ସେବା ମିଳିପାରୁନି, ଯାତ୍ରୀ ହନ୍ତସନ୍ତ, କିନ୍ତୁ ବୟସ୍କ ଯାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ଅଧିକ ପରିମାତ୍ରାରେ ହଇରାଣ ହେଉଛନ୍ତି। କାଉଣ୍ଟର ଆଗରେ ଭିଡ଼ କ'ଣ ପାଇଁ ତାପସ, କ'ଣ ଜାଣିବାକୁ ଚାହୁଁଛନ୍ତି ଯାତ୍ରୀମାନେ ଏବଂ କାଉଣ୍ଟର କିଭଳି ସହଯୋଗ କରୁଛି?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ସବୁଠୁ ଲକ୍ଜରିୟସ୍ ଟ୍ରାଭେଲ ଯଦି କୁହାଯାଏ ସେଟା ହେଉଛି ଏୟାର ଟ୍ରାଭେଲ। ତେବେ ଏୟାର ଟ୍ରାଭେଲ ପାଇଁ ଅନେକ ଲୋକ ଯେଉଁମାନେ ବିଜି ସ୍କେଡ୍ୟୁଲରୁ ରହି ସେମାନେ ପୂର୍ବରୁ ଟିକେଟ୍ କାଟିଥାନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଇଣ୍ଡିଗୋ ବିମାନ ସେବାର ଯେଉଁ ଅବ୍ୟବସ୍ଥା ବର୍ତ୍ତମାନ ଦେଖିବାକୁ ମିଳୁଛି, ଦୀର୍ଘ 4 ଦିନ ଭିତରେ ଆପଣ ଯଦି ଦେଖିବେ 20 ବର୍ଷର ଇତିହାସରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। 550ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ଅପରେସନ ଯେଉଁଭଳି ଭାବରେ କ୍ୟାନସଲ ହୋଇଛି, ତ ସେ ତାର ଆଫେକ୍ଟ ମଧ୍ୟ ଭୁବନେଶ୍ୱରରେ ପଡ଼ିଛି, କାରଣ ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ପାଖାପାଖି 25ରୁ 26 ଫ୍ଲାଇଟ୍ ଅପରେସନ ହୋଇଥାଏ। କିନ୍ତୁ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ଗତକାଲି 16ଟି ଫ୍ଲାଇଟ୍ ଅପରେସନ କ୍ୟାନସଲ କରାଯାଇଥିଲା ଏବଂ ଆଜି ମଧ୍ୟ ସେଇଭଳି ଭାବରେ ଅବସ୍ଥା ରହିଛି, ଯେଉଁଥିପାଇଁ କି ଅନେକ ଯାତ୍ରୀ ଯେଉଁମାନଙ୍କ ଟିକେଟ୍ କନଫର୍ମ ଥିଲା ସେମାନେ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ଟିକେଟ୍ର କନଫର୍ମେସନ ପରେ ବି ସେ ବିମାନ ସେଇ ସମୟରେ ଉଡ଼ାଣ କରୁନାହିଁ, ଯେହେତୁ ଅନେକ ବିମାନର ଟାଇମିଂ ବଦଳୁଛି ଏବଂ ବାତିଲ ହେଉଛି। ତେଣୁ ସେ ପାଇଁ ଯେଉଁମାନେ ଯାତ୍ରୀ ଟିକେଟ୍ କାଟିଥିଲେ ସେମାନେ ଆସିଛନ୍ତି ଯେଉଁ କାଉଣ୍ଟର ରହିଛି ଇଣ୍ଡିଗୋ ବିମାନର ସେଠାରେ ପଚାରିବା ପାଇଁ ଯେ ତାଙ୍କର ଟିକେଟର କ'ଣ ଷ୍ଟାଟସ୍ ଅଛି।
କିନ୍ତୁ ଏତେ ସଂଖ୍ୟକ ଯାତ୍ରୀ ଅଟକିବା ପରେ ବିମାନ ବନ୍ଦର ଭିତରେ ସେମାନେ ବସିବା ପାଇଁ ଅନ୍ତତଃ କେଉଁଠି ସମୟ ଅତିବାହିତ କରିବା ପାଇଁ ଜାଗା ଅଛି ତ? ଏଭଳି ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ଗତକାଲି ଖିଲାରୀ କୁମାର, ଅକ୍ଷୟ କୁମାରଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ ଅଟକି ରହିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ତାପସ।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆମ ସାଥିରେ ଅଛନ୍ତି କିଛି ଯାତ୍ରୀ ଯେଉଁମାନେ କି ପ୍ୟାସେଞ୍ଜର ଯେଉଁମାନେ କି ଯିବା ପାଇଁ ଇଣ୍ଡିଗୋ ଫ୍ଲାଇଟ୍ର ଟିକେଟ୍ କାଟିଥିଲେ। ବର୍ତ୍ତମାନ କ'ଣ ଅସୁବିଧା ହେଇଛି, ଆପଣ କାହିଁକି ଲାଇନରେ ଠିଆ ହେଇଛନ୍ତି?
ମୋ ଫ୍ଲାଇଟ୍ ଥିଲା କାଲି ରାତି 10ଟାରେ ବାଙ୍ଗାଲୋର। ତ ହଁ, ଗତକାଲି ରାତି 10ଟାରେ ଥିଲା। ତ 10ଟା ପରେ ସେ ଫ୍ଲାଇଟ୍ ରିସେଡ୍ୟୁଲ୍ ହେଲା 12ଟା, 12ଟା ପରେ ଗୋଟେ, ଗୋଟେ ପରେ 2ଟା, 2ଟା ପରେ 3ଟା, 2ଟା ପରେ ତାପରେ ମୋ ପାଖରେ ଆଉ ପେସେନ୍ସ ନଥିଲା। ମୁଁ କହିଲି ଆଚ୍ଛା, ଆମ ଆଟଲିଷ୍ଟ ଲକିଲି ମୋ ଘର ପାଖରେ ଅଛି, ତ ମୁଁ ମୋ ଘରକୁ ପଳେଇଲି। ମୋତେ ସକାଳ 4:20ରେ ମେସେଜ୍ ଆସିଛି କି ମୋ ଫ୍ଲାଇଟ୍ 5:10ରେ ଯିବ ଏଇଠୁ ବାଙ୍ଗାଲୋର।
ଆଜି ସନ୍ଧ୍ୟା
ନା, ସକାଳ 5:10।
ତ ଏବେ ତ ଆସି 9ଟା ପରେ ହେଲାଣି।
ହଁ, କଥା ହେଲା କି ସେଇ 4:20 ଯଦି ଗୋଟେ ମେସେଜ୍ ଆସିବ, ମୁଁ ଘରୁ କେମିତି ଆସିକି ଫ୍ଲାଇଟ୍ ନେବି? ତ ମୋ ଫ୍ଲାଇଟ୍ ପଳେଇଲା, ତ ମୁଁ କ'ଣ କରିପାରିବି? ମୁଁ ସେଇଥିପାଇଁ ୱେଟ୍ କରିଛି କି ସେମାନେ କିଛି ଗୋଟେ ସଲ୍ୟୁସନ୍ କାଢ଼ିବେ କରିକି। ଆଉ ସେମିତି ମାନେ ମୋର ନେକ୍ସଟ ଫ୍ଲାଇଟ୍ସ ଗୁଡ଼ାକ, ନେକ୍ସଟ ପ୍ଲାନ୍ସ ଗୁଡ଼ାକ ସବୁ ସେମିତି କ୍ୟାନସଲ୍ ହେଉଛି। ମୁଁ ଜଣେ ନାହିଁ, ଏଇଠି ଲାଇନ୍ରେ ଆପଣ ଯାହା ସାଙ୍ଗରେ ବି କଥା ହେବେ, ସେଇ ଭିତରେ ବି ଲୋକ ଠିଆ ହେଇଛନ୍ତି ଆର ସାଇଡ଼୍ରେ, ଯାହା ସାଙ୍ଗରେ ବି କଥା ହେବେ ସମସ୍ତଙ୍କ ସେମ୍ ହିଁ ପ୍ରୋବ୍ଲେମ୍।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ ଦେଖୁଛନ୍ତି ଆମେ ଅନେକ ଅନେକ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁଭଳି ଭାବରେ ଅବସ୍ଥା କିଛି ଆଉ ଜଣେ ମ୍ୟାଡାମଙ୍କ। ମ୍ୟାଡାମ, ଆପଣଙ୍କ ଡେଷ୍ଟିନେସନ କୋଉଠି ଥିଲା?
ମୋର ଅରିଜିନାଲ ଡେଷ୍ଟିନେସନ ଜର୍ମାନୀ ଅଛି, ଭାୟା ହାଇଦ୍ରାବାଦ ଥିଲା, ବଟ୍ ମୋର ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା।
କେବେଠୁ ପ୍ଲାନ୍?
ଆଜି ହିଁ ଥିଲା ମୋର ମର୍ଣ୍ଣିଂରେ, ଏବେ 9ଟାରେ ହିଁ ଆକ୍ଚୁଆଲି ଫ୍ଲାଇଟ୍ ଥିଲା, ବଟ୍ ସେଟା କ୍ୟାନସଲ୍ ହେଇଗଲା।
ଏବେ କ'ଣ ପସିବଲ ଚାନ୍ସେସ୍ ଅଛି ଆପଣ?
ଏବେ ମୁଁ ତାଙ୍କୁ କହିବି ଆଜ୍ ସୁନ୍ ଆଜ୍ ପସିବଲ୍ ମୋତେ କାଲି କିଛି ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ସ ବି ସେମାନେ ପ୍ରୋଭାଇଡ଼ କରିପାରିବେ, କାହିଁକି ମୋର ଇଭିନିଂରେ ଅଛି, ତ ମୋତେ ଅର୍ଲି ମର୍ଣ୍ଣିଂ କିଛି ବି ଚଳିବ।
ସେ ଆସୁରାନ୍ସ ମିଳୁଛି ଆପଣଙ୍କୁ?
ଜଣା ନାହିଁ, ମୁଁ ଏବେ ତ ଲାଇନ୍ରେ ହିଁ ଅଛି, ହୋପଫୁଲି ଯଦି
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଦେଖିପାରୁଥିବେ ଗୋଟେ ଅନିଶ୍ଚିତତା ଭିତରେ ରହିଛନ୍ତି ଯାତ୍ରୀ, କାରଣ ଅନେକ ଆଗରୁ ଲୋକ।
ହଁ, ତ ଗତକାଲିଠୁ ଏ ସମସ୍ୟା ମଧ୍ୟ ଲାଗି ରହୁଛି ତାପସ, ଏବଂ କେବେ ସୁଧୁରିବ, ବୋଧେ କମ୍ପାନୀ ହାତରେ ବର୍ତ୍ତମାନ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ମଧ୍ୟ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତାପସ ପରିଡ଼ା ରହିଥିଲେ ଅଧିକ ସୂଚନା ପାଇଁ।